ଜଙ୍ଗଲକୁ ଛେଳି ନେଇଥିଲି। ଜଙ୍ଗଲରୁ 11ଟା ବେଳକୁ ପିଲାଟି ପାଇଲି। ପିଲାଟି ଯେମିତି ପାଇଲି, ଶିଶୁଟିକି ପାଇଲି ଯେମିତି, ମୁଁ ଶିଶୁଟିକି ଧରିକିନା ଛେଳିକି ଛାଡ଼ି ଦେଇକିନା ମୋ ଘରକୁ ଧରିକିନା ପହଞ୍ଚି ଆଇଲି। ଆଉ କାହାକୁ କିଛି ମୁଁ ଏଫଆଇଆର୍ଟା ଦେବା କଥା ମୁଁ ଜାଣିପାରିଲିନି, ଦେଇପାରିଲିନି, ଜଣେଇ ପାରିଲିନି। ତାପରେ କିଏ ସେ ଯେଉଁ ଶିଶୁ ପିଲାକୁ କହିଦେଲେ ଯେ ମୋ ପିଲାଟି ଯାଇକି ନେଇକିନା ଆସିଲା ହାରି। ମୋତେ ଯାଇକିନା ମୁଟୁଙ୍ଗା ଥାନାକୁ ନେଇକିନା ଥାନାରେ ନେଇକିନା ଆସିଲା ହାରି।
ଆପଣଙ୍କର ପିଲାପିଲି ନାହାନ୍ତି?
ନାଇଁ, ପିଲା ନାହାନ୍ତି ମୋର, କିଛି ନାହାନ୍ତି। ମୁଁ ଭାବିଲି ଭଗବାନ ମୋତେ ଦେଇଛନ୍ତି, ଆଡ଼େ ଯେଉଁପଟେ ହେଲେ ଭଗବାନ ମୋତେ ଦେଇଛନ୍ତି, ଏଇ ଭାବିକିନା ମୁଁ ଛୁଆଟି ଧରିକିନା ଆସିଲି ଭାରି। ଏଇ ତ ଆଜ୍ଞା ମୋର ଖାଲି ଭୁଲ କଲି, ଟିକେ ଗୋଟେ ଏଫଆଇଆର୍ ମୁଁ ଦେଇପାରିଲିନି, ମୋର ଏତିକି ଭୁଲ ହେଇଗଲା। ପାଖରେ ରଖିଥିଲି, ଯତ୍ନରେ ରଖିଥିଲି, ଏକୋଇଶିଆ ଫେକୁସିଆ ସବୁ କରିଥିଲି। ବିଷ୍ଣୁ ପ୍ରସାଦ ନାୟକ ଦେଇଥିଲି ନାଁଟି, ମେଳା ଫେଳା କରିଥିଲି, ସବୁ କରିଥିଲି। ପିଲା ରହିଲା ମାସେ 10 ଦିନ ଖଣ୍ଡେ ରହିଲା ପିଲାଟି। କିନ୍ତୁ ମୁଁ ନେବା ପାଇଁ ଆମେ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଚାହୁଁଛୁ ଯେ ଆମ ପିଲାଟି କିନ୍ତୁ ଆମକୁ ଫେରେଇ ଦିଅନ୍ତୁ, ରିଟର୍ଣ୍ଣ ଫେରେଇ ଦିଅନ୍ତୁ। ଆମେ କଲେକ୍ଟର ବାବୁଙ୍କ ପାଖକୁ ଆସିଛୁ ପିଲାଟିକି ଫେରେଇ ଦେବା ପାଇଁ।
ସାର୍, ଏଇ ଯୋଉ ଆର ମାସ 9 ତାରିଖରେ ସାର୍ ପାଇଥିଲୁ। ପାଇଲୁ ସେ ବେଡ଼ାପଡ଼ା କର ସାଇଟ୍ ନାଗି ଜଙ୍ଗଲରୁ। ମୋ ସ୍ୱାମୀ ପାଇଥିଲେ। ସେ ଛେଳି ନେଇଥିଲେ, ଆମର ଦିଟା ଛେଳି ଥିଲେ ଯେ ଆମେ ତ ଗରିବ ଲୋକ, ଖଟିଲେ ଖାଉଛୁ। ଏମିତି ଗୋଟେ ନାଳିଆଟିରେ ଗୋଟେ କପଡ଼ାଟେ ପଡ଼ିଥିଲା, ତା ଭିତରେ ଶୁଆଇ ଦେଇଥିଲେ, ସେଇଠୁ ଧରିକିରି ଆସିଲେ। ସେ ନାହିଁ, ନାଡ଼ ଲାଗିଥିଲା ସବୁ, ଜନ୍ମିତ ଛୁଆଟା ସାର୍। ଏଇ ଯୋଉ କିଛି ଆଉ ଇଏ ହେଇନଥିଲା, ଘରକୁ ଧରି ଆସିଲେ, ତାକୁ ସାଉତା ଉଣ୍ଡା କଲୁ। ସେ ଯୋଉ 13 ତାରିଖ ଦିନ ଧରିକିରି ପଳେଇଗଲେ ସାର୍। ମୁଁ ଯଦି ନ ରହିଥାନ୍ତା ହାଡ଼ି, ଏଇଟା ଜନ୍ଦା ପିମ୍ପୁଡ଼ି ଶିଆଳ ମାଙ୍କଡ଼ ଖାଇଥାନ୍ତେ ନା ନାହିଁ କହିଲେ ଦେଖି। ଆମ ଜନ୍ଦା ପିମ୍ପୁଡ଼ି ଆଦି ଲାଗିଥିଲେ। ଛୁଆଟି ମତେ ଫେରେଇ ଦିଅ। ମତେ କହୁଛନ୍ତି ଆପ୍ଲାଇ କର, ମୁଁ ଆପ୍ଲାଇ କରିପାରିବିନି। ଯୋଉ ଛୁଆଟି ମୋର ଧରିକିରି ଆସିଛନ୍ତି ଥାନାରୁ, ହେଇଠୁ ଥାନାରେ ଦେଇଦିଅ ମତେ। ଅଞ୍ଜନା ବାଡ଼ି ଜଣେଇଛୁ, ଆଶା ଦିଦିକି ଜଣେଇଛୁ, ସମସ୍ତଙ୍କୁ ସାରା ଜଣେଇଛୁ, କାହାକୁ ଜଣେଇନୁ। ସାହି ବାଲା, ଗାଁ ବାଲା ସମସ୍ତେ କହିଲେ ଏଠି ତମର ରଖ, ତମର ଛୁଆ ନାହିଁ, ପିଲା ନାହିଁ, କିଛି ନାହିଁ, ତମେ ତମର ଏଇଠି ରଖ। ସାର୍, ଏମ୍ପିକି ଜଣେଇକିରି ଟୀକା ଦେଇକିରି ମେଡ଼ିକାଲ ଗଲୁ, ଧରିକିରି ହେଇଠୁ ଆସିଲୁ, ଯୋଉ ନେଇକିରି ଗଲେ। ନଦେଲେ ସାର୍ ଏଇଠି ଆମେ ମରିଯିବୁ। ଆମେ କିଏ ଏଇଠି ଏଇ ଯୋଉ ପିଇବୁ ସାଲା। ଏଇ ଫୁଲ କାର୍ଡ ଆଦି ସବୁ ଆମକୁ ଦେଲେ ଏଇ ଯୋଉ ମେଡ଼ିକାଲରୁ।
ସେ ଛେଳି ନେଇଥିଲେ ଜଙ୍ଗଲରୁ, ତାକୁ ପିଲାଟିକୁ ପାଇଥିବେ, ପିଲାଟିଏ ପାଇଲେ। ସେ ଆସିକିରି ଗାଁରେ କହିଲେ, ସିଏ ତାକୁ ରଖିଲେ। ସିଏ ଆଜିକି ରହିଲାନି ମାସେ ଦେଢ଼ ମାସ ହେଲାନି ତାକୁ ପିଲାଟି ତାଙ୍କ ପାଖରେ। ସିଏ ବନ୍ଧୁବାନ୍ଧବ ଡକାଇ ସେ ବାରାତ୍ର ଏକୋଇଶିଆ ଭୋଜି ଭାତ କରିକିରି ନାମକରଣ ତା ବିଷ୍ଣୁ ପ୍ରସାଦ ନାମ ଦେଇକିରି ମୂଷା ନାୟକ, ତା ମା ନାଁ ବାସନ୍ତୀ ନାୟକ। ଏଇଆ। ତେଣୁ ସେ ପ୍ରଶାସନ ବାଲା ଆସିକିରି ନେଇଗଲେ ମଙ୍ଗଳବାର ଦିନ। ସେ ନେଇଗଲା ହେତୁ ଆମେ ଗାଁ ଲୋକ ଆସିକିରି ତା କଲେକ୍ଟରଟେ ଟିକେ ଆପତ୍ତି କରୁଛୁ, ହେଲେ କଲେକ୍ଟର ବାବୁ ଗ୍ରହଣ କରୁନାହାନ୍ତି।
ଆମର ଜଣେ ମେମ୍ବର ଖବର ପାଇଥିଲେ ମୋବାଇଲରେ। ସେ ତାଙ୍କ ନାଁ କହିନଥିଲେ ଯିଏ ଖବର ଦେଇଥିଲେ। ଗୋଟେ ଇଲିଗାଲି ଗୋଟେ ପିଲାକୁ ଜଣେ କଷ୍ଟଡ଼ିରେ ରଖିଛନ୍ତି, ନ୍ୟୁବର୍ଣ୍ଣ ବେବିଟାକୁ, ବାଛୁରୀବାଙ୍କ ଗାଁରେ। ଖବର ପାଇଲା ପରେ କାଲି ଆମେ DCPO madam ଆଉ ଆମର ମେମ୍ବର ଦୁଇ ଜଣ ଯାଇଥିଲେ ସେ ଗାଁକୁ, ଭେରିଫାଇ କଲେ। ଆଉ ସେଠି ବି ଗୋଟେ ପିଲା ଥିଲା। ସେଠି ବି ସେମାନେ କହିଲେ ବି ସେମାନେ ତାକୁ ପାଇଥିଲେ କେଉଁଠି ଆବାଣ୍ଡନ ଅବସ୍ଥାରେ। ତାକୁ ଆଣିଲା ପରେ ତାପରେ ତାକୁ ପୋଲିସକୁ ବି ସହାୟତା ନିଆହେଇଥିଲା। ପୋଲିସ ଷ୍ଟେସନରେ ଏଫଆଇଆର୍ ଦିଆହେଲା ବି ଗୋଟେ ସେଇ ବାବଦରେ, ପିଲାଟି ଆବାଣ୍ଡନ ମୋଟଗା ଥାନାରେ। ସେ ନ୍ୟୁବର୍ଣ୍ଣ ବେବିଟା, ତା ଏକ୍ଜାକ୍ଟ ବୟସ ତ କହିପାରିବିନି, ସେଇ ମାସେ। ସେମାନେ କହୁଛନ୍ତି ଜଙ୍ଗଲରେ କେଉଁଠି ପିଲାଟି ପଡ଼ିଥିଲା, ତାର ମାନେ ପୁରା ନ୍ୟୁବର୍ଣ୍ଣ ବେବିଟା ପଡ଼ିଥିଲା, ଆଉ ସେ ତାକୁ ରେସ୍କ୍ୟୁ କରି ତା ଘରେ ରଖିଥିଲେ। ଯଦି କୌଣସି ପିଲା ଆବାଣ୍ଡନ ଅବସ୍ଥାରେ କେଉଁଠି ମିଳିଲା, ଯିଏ ବି ଯଦି ପାଇଲା, ତାହେଲେ ସେ ନିୟରେଷ୍ଟ ପୋଲିସ ଷ୍ଟେସନ ହେଉ ବା ଆପଣଙ୍କର 1098 ଆମର ଯେଉଁଟା ଚାଇଲ୍ଡ ହେଲ୍ପଲାଇନ୍ ହେଉ ବା DCPO office କି CWCରେ ସେ ଜଣାଇବା ଉଚିତ। ତାର କେୟାର ଆଣ୍ଡ ପ୍ରୋଟେକ୍ସନ୍ ନେବା ପାଇଁ ଚାଇଲ୍ଡ ୱେଲଫେୟାର କମିଟି ଅଛି। ସେ ତାକୁ ଆପ୍ରୋପ୍ରିଏଟ୍ ଜାଗାରେ ଯେଉଁଠି ସେ ଛୁଆର କେୟାର ନିଆଯାଉଛି, ଆମର ସ୍ପେଶାଲ ଆଡପ୍ସନ୍ ଏଜେନ୍ସି ଯେଉଁଠି ଅଛି, ସେଇଠି ତାକୁ ନିଆଯାଉଛି, ସେଇଠି ତାକୁ ରଖାହେବ। ସେମିତି ଜଣେ ଚାହିଁଲେ ଯାହାକୁ ମାନେ ତାକୁ ସେ ନେଇପାରିବନି। ବର୍ତ୍ତମାନ ଛୁଆର ମାନେ ସୁରକ୍ଷା ଆଉ ତାର ସ୍ୱାସ୍ଥ୍ୟ ହେଲା ପ୍ରାଥମିକତା ଆମର। ମାନବିକତା ଦୃଷ୍ଟିରୁ ସେ ହୁଏତ ଆଇନ ବିଷୟରେ ଅଜ୍ଞ ଥିବେ, ତେଣୁ ସେ ଜଣାଇ ପାରିନାହାନ୍ତି। ସେଇ ପିଲାଟିକୁ ସାର୍ ପାଇବା ବହୁତ ଡିଫିକଲ୍ଟ, ମୋଷ୍ଟଲି ପ୍ରୋବାବଲି ନାହିଁ।